ମହାରାଷ୍ଟ୍ର ଯେଉଁ ଫ୍ୟାମିଲି ହେଲା, ତାଙ୍କର ଆକ୍ଚୁଆଲି ଜିଙ୍କ ଫସ୍ଫାଇଡ୍ ଗୋଟେ ଯେଉଁଟାକି ରୋଡେଣ୍ଟିସାଇଡ୍, ମାନେ ମୂଷା ମାରିବା ଔଷଧଟା, ସେଇଟା ସେଥିରୁ ମିଳିଲା, ସେ ତରଭୁଜରୁ ମିଳିଲା, ଯେଉଁ ଲେଫ୍ଟ ଓଭର ତରଭୁଜ ଥିଲା ଏବଂ ତାଙ୍କ ପେଟରୁ ମିଳିଲା। ତା ଦ୍ୱାରା ଆଇଦର ସେଠି ରୋଡେଣ୍ଟିସାଇଡ୍ ସ୍ପ୍ରେ ହେଇଛି ସେ ଏରିଆରେ, କିନ୍ତୁ ସ୍ପ୍ରେ ହେଇଥିଲେ ବି ସେ ୱାଟରମେଲନ୍ ଭିତରକୁ ଗଲା କେମିତି? ଓଡ଼ିଶାର କେସେସ୍ ଅଛନ୍ତି କି ସେଥିରେ ଯେଉଁ ପିଲାଟିର ଡେଥ୍ ହେଲା, ତାଙ୍କର ସବୁ ଲୁଜ୍ ମୋସନ୍, ଭମିଟିଂ ହେଲା। ତେଣୁ ସମ୍ ସର୍ଟ ଅଫ୍ ତାଙ୍କର ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ କିମ୍ବା ଫୁଡ଼୍ ପଏଜନିଂ ହେଇଗଲା, ଯେଉଁଟା ଆମେ କହୁ। ଫୁଡ଼୍ ପଏଜନିଂର ହେଲା ମାନେ ସେଟା ଫ୍ରେଶ୍ ୱାଟରମେଲନ୍ ନଥିଲା, ଆଇଦର ୱାଟରମେଲନ୍ଟା କଟା ହେଇକି ବାହାରେ ରହିଯାଇଛି ବେଶୀ ସମୟ। ତ ଯେହେତୁ ବାହାରେ ବେଶୀ ସମୟ ରହିଗଲେ, ଖରାଦିନେ ଜାଣିଛନ୍ତି, ଡିଫରେଣ୍ଟ ବ୍ୟାକ୍ଟେରିଆଲ ଓଭରଗ୍ରୋଥ୍ ଏବଂ ବ୍ୟାକ୍ଟେରିଆଲ ଟକ୍ସିନ୍ ବି ତା ଦେହରେ ରହିଯାଇଥିବ। ଏଇଟା ୱାଟରମେଲନ୍ର ଦୋଷ ନୁହେଁ। ଏଇଟା ପ୍ରୋବାବଲି ହେଉଛି ଆପଣଙ୍କର ଯଦି ସେ ୱାଟରମେଲନ୍ଟା କଟା ଅଛି ଏବଂ ତାକୁ ପ୍ରପରଲି ଆପଣ କଭର୍ କରି ରଖିନାହାନ୍ତି, ସେଥିରେ କିଛି ମାନେ ବାହାରେ ବେଶୀ ସମୟ ରଖିଦେଲେ, ଯେଉଁଥିରେ କି ଆପଣଙ୍କର ଇନଫେକ୍ସନ୍ ତା ଦେହରେ କିମ୍ବା ବ୍ୟାକ୍ଟେରିଆଲ ଓଭରଗ୍ରୋଥ୍ ହେଉ କିମ୍ବା ବ୍ୟାକ୍ଟେରିଆଲ ଟକ୍ସିନ୍ ସେଥିରେ ଆସିଗଲେ, ଯେଉଁଟାକି ଫୁଡ଼୍ ପଏଜନିଂ କଲା।
ସାର୍, ବର୍ତ୍ତମାନ ତରଭୁଜ ଖାଇକିରି ପିଲାଙ୍କର ଡେଥ୍ ହେଉଛି। ଯଦି ଆମେ ମହାରାଷ୍ଟ୍ରରେ ଦେଖିବା, ଗୋଟେ ପରିବାରର ଡେଥ୍ ହେଇଥିଲା ଆଉ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଛୋଟ ପିଲାର ଡେଥ୍ ହେଇଛି ତରଭୁଜ ଖାଇକି, ଆଉ ଚାରିଜଣ ଆକ୍ରାନ୍ତ ମଧ୍ୟ ଅଛନ୍ତି। ତ ସତରେ କ'ଣ ତରଭୁଜଟା ଆମ ହେଲ୍ଥ ପାଇଁ ଏତେ ଡେଞ୍ଜରିୟସ୍ ରହୁଛି?
ନା, ତରଭୁଜ ତ ଡେଞ୍ଜରସ୍ ନୁହେଁ। ମହାରାଷ୍ଟ୍ର ଯେଉଁ ଫ୍ୟାମିଲି ହେଲା, ତାଙ୍କର ଆକ୍ଚୁଆଲି ଜିଙ୍କ ଫସ୍ଫାଇଡ୍ ଗୋଟେ ଯେଉଁଟାକି ରୋଡେଣ୍ଟିସାଇଡ୍, ମାନେ ମୂଷା ମାରିବା ଔଷଧଟା, ସେଇଟା ସେଥିରୁ ମିଳିଲା, ସେ ତରଭୁଜରୁ ମିଳିଲା, ଯେଉଁ ଲେଫ୍ଟ ଓଭର ତରଭୁଜ ଥିଲା ଏବଂ ତାଙ୍କ ପେଟରୁ ମିଳିଲା। ତେଣୁ ସମ ଆକ୍ସିଡେଣ୍ଟାଲି ତା ଦେହରେ କେମିତି ଜିଙ୍କ ଫସ୍ଫାଇଡ୍ କଣ୍ଟାମିନେସନ୍ ହେଇଛି, ତେଣୁ ସେଇଟାକୁ ମାନେ ତା ଦ୍ୱାରା ଆଇଦର ସେଠି ରୋଡେଣ୍ଟିସାଇଡ୍ ସ୍ପ୍ରେ ହେଇଛି ସେ ଏରିଆରେ, କିନ୍ତୁ ସ୍ପ୍ରେ ହେଇଥିଲେ ବି ସେ ୱାଟରମେଲନ୍ ଭିତରକୁ ଗଲା କେମିତି, ଯଦି ବି ଗଲା? ତେଣୁ କିଛି ନା କିଛି ସେଇଟା ତ ଇନସେକ୍ଟିସାଇଡ୍ ପାଇଁ ହେଲା। ତେଣୁ ସେଇଟା ଆଇସୋଲେଟେଡ୍ ଇନଷ୍ଟାନ୍ସେସ୍। ସେଇଟା ବି ଆହୁରି କହିଦେଉଛି, ଯଦି ଆମେ ୱାଟରମେଲନ୍ ଆଣୁଛେ, ତାକୁ ପ୍ରପରଲି ଧୋଇଦେବା। ଯଦି ତା ସର୍ଫେସ୍ରେ କିଛି କଣ୍ଟାମିନେସନ୍ ଥିଲା ବି, ଯଦି ଆମେ ସେଠି ରୋଡେଣ୍ଟିସାଇଡ୍ କି ୟୁଜ୍ କରିଥିଲେ, ମୂଷା ମାରିବା ଔଷଧ, ତାହେଲେ ତାକୁ ଆଟଲିଷ୍ଟ ଯଦି ଆମେ ପ୍ରପରଲି ଧୋଇଦେବା, ତାହେଲେ ତା ଭିତର ତ କଣ୍ଟାମିନେସନ୍ର ଚାନ୍ସ ନାହିଁ। ବାକି ରହିଲା ଯେଉଁ ଆମର ଓଡ଼ିଶାର କେସେସ୍ ଅଛନ୍ତି କି ସେଥିରେ ଯେଉଁ ପିଲାଟିର ଡେଥ୍ ହେଲା, ତାଙ୍କର ସବୁ ଲୁଜ୍ ମୋସନ୍, ଭମିଟିଂ ହେଲା। ତେଣୁ ସମ୍ ସର୍ଟ ଅଫ୍ ତାଙ୍କର ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ କିମ୍ବା ଫୁଡ଼୍ ପଏଜନିଂ ହେଇଗଲା, ଯେଉଁଟା ଆମେ କହୁ। ଫୁଡ଼୍ ପଏଜନିଂର ହେଲା ମାନେ ସେଇଟା ଫ୍ରେଶ୍ ୱାଟରମେଲନ୍ ନଥିଲା, ଆଇଦର ୱାଟରମେଲନ୍ଟା କଟା ହେଇକି ବାହାରେ ରହିଯାଇଛି ବେଶୀ ସମୟ। ତ ଯେହେତୁ ବାହାରେ ବେଶୀ ସମୟ ରହିଗଲେ, ଖରାଦିନେ ଜାଣିଛନ୍ତି, ଡିଫରେଣ୍ଟ ବ୍ୟାକ୍ଟେରିଆଲ ଓଭରଗ୍ରୋଥ୍ ଏବଂ ବ୍ୟାକ୍ଟେରିଆଲ ଟକ୍ସିନ୍ ବି ତା ଦେହରେ ରହିଯାଇଥିବ, ଯେଉଁଥିରେ ଯେମିତି ସାଲମୋନେଲା, ଇ କୋଲାଇ ଏଗୁଡ଼ା ସବୁ ରହିଯାଇଛି, ଯେଉଁଟାକି ଫୁଡ଼୍ ପଏଜନିଂ କରେଇଲା। ଏବଂ ଫୁଡ଼୍ ପଏଜନିଂର ଡିହାଇଡ୍ରେସନ୍ ପାଇଁ ଆଡିକ୍ୱେଟ୍ ଟ୍ରିଟମେଣ୍ଟ ତାଙ୍କୁ ଯଦି ଟାଇମ୍ରେ ନ ମିଳିପାରିଛି, ସେଇଟା ପସିବଲି ତାର କଜ୍ ଅଫ୍ ଡେଥ୍ ହେଇପାରେ। ଏଇଟା ୱାଟରମେଲନ୍ର ଦୋଷ ନୁହେଁ। ଏଇଟା ପ୍ରୋବାବଲି ହେଉଛି ଆପଣଙ୍କର ଯଦି ସେ ୱାଟରମେଲନ୍ଟା କଟା ଅଛି ଏବଂ ତାକୁ ପ୍ରପରଲି ଆପଣ କଭର୍ କରି ରଖିନାହାନ୍ତି, ସେଥିରେ କିଛି ମାନେ ବାହାରେ ବେଶୀ ସମୟ ରଖିଦେଲେ, ଯେଉଁଥିରେ କି ଆପଣଙ୍କର ଇନଫେକ୍ସନ୍ ତା ଦେହରେ କିମ୍ବା ବ୍ୟାକ୍ଟେରିଆଲ ଓଭରଗ୍ରୋଥ୍ ହେଉ କିମ୍ବା ବ୍ୟାକ୍ଟେରିଆଲ ଟକ୍ସିନ୍ ସେଥିରେ ଆସିଗଲେ, ଯେଉଁଟାକି ଫୁଡ଼୍ ପଏଜନିଂ କଲା। ତେଣୁ ସେଇଟା କହିବା କଥା, ଯଦି ଆପଣ ତାକୁ ଖାଉଛନ୍ତି ବି ଖରାଦିନେ, ଆମେ କ'ଣ କରିବା? ତାକୁ ଫ୍ରେଶ୍ ଖାଇବା, ଭଲକିନା ଆଗରୁ ଧୋଇକିରି, ଉପରୁ ପାଣି ଧୋଇକିରି ତାକୁ ଖାଇବା ଏବଂ ଖାଇସାରିଲା ପରେ ଯାହା ବି ଲେଫ୍ଟ ଓଭର ହେଲା, ତାକୁ ଇମିଡ଼ିଏଟଲି ରେଫ୍ରିଜରେଟରରେ, ଫ୍ରିଜ୍ ଭିତରେ ରଖିଦେବା ଏବଂ ଯେତେ ଜଲ୍ଦି ହେବ ତାକୁ ସାରିଦେବା। ତାକୁ ବାହାରେ ରଖିବା ନାହିଁ। ବାହାରେ ରଖିଲେ ଅଳ୍ପ କିଛି ଘଣ୍ଟା ଭିତରେ ସେଇଟା ବ୍ୟାକ୍ଟେରିଆଲ କଣ୍ଟାମିନେସନ୍, ବ୍ୟାକ୍ଟେରିଆଲ ଓଭରଗ୍ରୋଥ୍ ହେବାର ସମ୍ଭାବନା ଅଛି।
ସାର୍, ଯଦି ଦେଖିବା, ତରଭୁଜକୁ ଲାଲ କରିବା ପାଇଁ ବର୍ତ୍ତମାନ ବହୁତ ପ୍ରକାର ଇଞ୍ଜେକ୍ଟ ମଧ୍ୟ କରାହେଉଛି, ତାର ବୃଦ୍ଧିକୁ ନେଇକି ମଧ୍ୟ କାର୍ବାଇଡ୍ ହେରିକା ବ୍ୟବହାର କରାଯାଉଛି, ତାହା ମଧ୍ୟ କୋଉଠି ନା କୋଉଠି ଡେଞ୍ଜରିୟସ୍ ହେଇପାରେ କି?
ଆଟଲିଷ୍ଟ ସେଟା ତ ଏତେ ବଡ଼ ଇସ୍ୟୁ ନ ହେଇପାରେ। ଆପଣ ଯେଉଁଟା କହୁଛନ୍ତି, ସେଟା ଏତେ ବଡ଼ ଇସ୍ୟୁ ନ ହେଇପାରେ। ମାନେ କେମିକାଲ ତା ଦେହରେ ରଙ୍ଗ ବି ଇଞ୍ଜେକ୍ଟ କରୁଛନ୍ତି, ସେଟା ମୋର ଆଇଡ଼ିଆ ନାହିଁ। ତା ଭିତରେ ଯଦି ରଙ୍ଗ ଇଞ୍ଜେକ୍ଟ କରୁଥିବେ, ମୋତେ ଲାଗୁନି ସେଇଟା କିଛି ଏତେ ବଡ଼ ଧରଣର କି ଆପଣଙ୍କର ଡେଥ୍ ହେରିକା କରେଇବ କି ଏତେ ବଡ଼ ଧରଣର କରିବ। ଏଇ ଯେଉଁ ଦୁଇଟା ଇନଷ୍ଟାନ୍ସ, ଗୋଟେ ତ ଜିଙ୍କ ଫସ୍ଫାଇଡ୍ ପାଇଁ ଥିଲା, ଦ୍ୱିତୀୟଟା ଫୁଡ଼୍ ପଏଜନିଂର ଥିଲା।
ସାର୍, ଏମିତି କିଛି ଅଛି ଯେ ଏଇ ଖାଦ୍ୟ ଖାଇବା ପରେ ଆମେ ତରଭୁଜ ଖାଇପାରିବା ନାହିଁ କିମ୍ବା ଏମିତି କିଛି?
ନା, ତରଭୁଜ ତ ଆପଣଙ୍କ ପର୍ଟିକୁଲାର ଖରାଦିନେ ବହୁତ ଇଏ, କାରଣ ସେଥିରେ ୱାଟର କଣ୍ଟେଣ୍ଟ ବହୁତ ଥାଏ, ଭେରି ହାଇଡ୍ରେଟିଂ। ତେଣୁ ଆପଣଙ୍କର ଖରାପ ବେଳେ ଆପଣ ବାହାରେ ଯାଉଛନ୍ତି, ଯଦି ଫ୍ରେଶ୍ ତରଭୁଜଟା ଖାଇଲେ ଆପଣଙ୍କ ପାଇଁ ବହୁତ ଭଲ। Not only energy ମିଳିବ, ଆପଣ ସଫିସିଏଣ୍ଟ ଫ୍ଲୁଇଡ଼ ମିଳିଗଲା, ଯେଉଁଟାକି ଫ୍ଲୁଇଡ଼ ଲସ୍ଟା ଗୋଟେ ବଡ଼ କାରଣ ହିଟ୍ ଷ୍ଟ୍ରୋକ୍ ହେରିକାର ପାଇଁ। ତେଣୁ ସେଇଟା ଗୋଟେ ଭଲ ଫ୍ରୁଟ୍ଟା। ଆମର ପ୍ରୋବ୍ଲେମ୍ ହୋଇଛି ତାକୁ ଯଦି ଆମେ ବାହାରେ ଯେମିତି ଦେଖୁଥିବେ, ସେ ସବୁ କାଟିକି ରଖୁଛନ୍ତି, କିନ୍ତୁ ୟୁଜୁଆଲି କଭର୍ କରି ରଖିଥାନ୍ତି। କିନ୍ତୁ ସେଇଟା ଯଦି ଏକ୍ସପୋଜ୍ ହେଇକି ବାହାରେ କିଛି ସମୟ ରହିଗଲା, ବାହାରେ ମାଛି ଆସି ବସିଗଲେ କିମ୍ବା ବ୍ୟାକ୍ଟେରିଆଲ କଣ୍ଟାମିନେସନ୍ ହେଇଗଲା, ତାହେଲେ ରିସ୍କ ଗୁଡ଼ା ରହିବ।
ସାର୍, ଆମିଷ ଖାଇବା ପରେ ତରଭୁଜ ଖାଇଲେ ସେମିତି କିଛି ସାଇଡ୍ ଇଫେକ୍ଟ ରହିବ?
ନା, ଜମା ନୁହେଁ ସେଟା। ଆପଣ ତାକୁ ଖାଇପାରିବେ। ତରଭୁଜଟା ହେଲ୍ଦି ଫ୍ରୁଟ୍ ଭିତରେ ଆସୁଛି, ଖାଇପାରିବେ। ଓନ୍ଲି ଖାଲି ଆମେ you have to be careful କେମିତି ଆମେ ତାକୁ କନଜ୍ୟୁମ୍ କରିବେ, ତାକୁ କ୍ଲିନ୍ କରିବେ।
ଆଉ ତାକୁ ଅଳ୍ପ ସମୟ ଭିତରେ ସାରିଦେବେ, ତାକୁ ବାହାରେ ବେଶୀ ସମୟ ରଖିବେ ନାହିଁ।